ହିତୋପଦେଶ 28 ତାର 9 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଏଠାରେ ଜ୍ଞାନୀ ସଲମନ ପ୍ରାର୍ଥନା ସମ୍ବନ୍ଧରେ ସେଇ ସତ୍ୟତାକୁ ଉପସ୍ଥାପନ କରିଅଛନ୍ତି। ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଆମେ ଅନେକ ପରିସ୍ଥିତିରେ, ଅନେକ ପରିସ୍ଥିତି ଅଭାବ ଦେଇ ଯାଉଥିବା ସମୟରେ ଆମେ ପ୍ରାର୍ଥନା କରିଥାଉ ସେଥିରୁ ମୁକ୍ତି ହେବା ପାଇଁ, ସେଥିରୁ ଉତ୍ତମ ଭାବେ ସେଇ ବିପଦ ଆପଦ ସମସ୍ୟା କିମ୍ବା ଅନେକ ବିଷୟ ଲାଭ କରିବା ନିମନ୍ତେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା ନିବେଦନ କରିଥାଉ। କିନ୍ତୁ ଆମେ ଜାଣିନାହୁଁ ଯେ ପ୍ରାର୍ଥନା କି ପ୍ରକାର ଭାବେ ଆମେ କରୁଅଛୁ, କେଉଁ ମନୋଭାବ ନେଇ ଆମେ କରୁଅଛୁ, କେଉଁ ପରିସ୍ଥିତିରେ ଆମମାନଙ୍କର ଜୀବନ ପ୍ରାର୍ଥନା ବିଷୟକ ସେଇ ସମ୍ବନ୍ଧୀୟ ବିଷୟଟା କି ପ୍ରକାର ଅଟେ। ଆଉ ଏଠାରେ ପ୍ରଭୁଙ୍କର ବାକ୍ୟ ପ୍ରକାର ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ ଆମମାନଙ୍କର ପ୍ରାର୍ଥନା ନିଷ୍ଫଳ ବା ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇପାରିବା ନାହିଁ, ଆଉ ଆମମାନଙ୍କର ପ୍ରାର୍ଥନା ଘୃଣାର ବିଷୟ ହେଇଯିବ। ଅନେକ ସମୟରେ ଅନେକ ପ୍ରାର୍ଥନାକୁ ହିଁ କେବଳ ଗୁରୁତ୍ୱ ଦେଇଥାନ୍ତି। ରାତି ଦିନ ଖାଲି ପ୍ରାର୍ଥନା କରିବି, ପ୍ରାର୍ଥନା କରିବି, ଉପବାସ କରିବି, ସବୁବେଳେ ଖାଲି କ୍ରଦନ କରି ମୁଁ ମାଗିବି ବୋଲି କହିଥାନ୍ତି। କିନ୍ତୁ ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରତି, ପ୍ରଭୁଙ୍କର ବ୍ୟବସ୍ଥା ଶୁଣିବାର ପ୍ରତି ସେମାନଙ୍କର କର୍ଣ୍ଣକୁ ସେମାନେ କେବେ ବି ପ୍ରସ୍ତୁତ କରିନଥାନ୍ତି। ଅର୍ଥାତ୍ ସେମାନେ ଆଗ୍ରହ ପ୍ରକାଶ କରିନଥାନ୍ତି, ପ୍ରଭୁଙ୍କର ବ୍ୟବସ୍ଥା ବା ବାକ୍ୟରୁ ମୁଁ ପଢ଼ିବି, ଜ୍ଞାନ ପାଇବି, ସଚେତନ ହେବି, ପ୍ରଭୁଙ୍କର ଭୟ, ଜ୍ଞାନ, ପ୍ରେମ ବିଷୟ ମୁଁ ଜାଣିବି, ପ୍ରଭୁଙ୍କର ଇଚ୍ଛା କ'ଣ ମୁଁ ବୁଝିବି ବୋଲି ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଯାଇନଥାନ୍ତି। ପ୍ରଭୁଙ୍କର ବାକ୍ୟରେ ଆପଣା କର୍ଣ୍ଣ ଡେରି ନଥାନ୍ତି। ଆଉ ସେମାନେ ଖାଲି ପ୍ରାର୍ଥନା ପ୍ରାର୍ଥନା ବୋଲିକି ସବୁବେଳେ କରିଥାନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟରେ ଯେ ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ଅର୍ଥାତ୍ ଯେଉଁ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସେ ଆପଣା କର୍ଣ୍ଣକୁ ଯଦି ଯତ୍ନ ବା ଯତ୍ନର ସହିତ ସେ ଶୁଣୁନାହିଁ ବା କର୍ଣ୍ଣକୁ ଯଦି ଫେରାଇ ଦେଉଛି ବା କର୍ଣ୍ଣ ତାର ପ୍ରସ୍ତୁତ ହେଉନାହିଁ, ବାକ୍ୟ ଶୁଣିବା ପାଇଁ ତାର ଯଦି ଆଗ୍ରହ ନାହିଁ, ସେ କେବେ ବି ଯଦି ନିଜର କାନକୁ ବାକ୍ୟର ଧ୍ୟାନ ପ୍ରତି ଦେଇ ଶୁଣୁନାହିଁ, ତାହେଲେ ସେମିତି ଲୋକର ପ୍ରାର୍ଥନା ପ୍ରଭୁଙ୍କର ନିକଟରେ ଘୃଣାର ବିଷୟ ହୁଏ ବୋଲି ଆମେ ଏଠାରେ ଦେଖୁ। ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆମମାନେ ପ୍ରାର୍ଥନା ସମ୍ବନ୍ଧୀୟ କେତୋଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ବା ସତ୍ୟତା ଆମେ ଜାଣିବାର ଅଛି। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ତା ପୂର୍ବରୁ ଆମ ହୃଦୟକୁ ଆମେ ସଜାଡ଼ିବାର ଅଛି, ଅର୍ଥାତ୍ ଆମମାନଙ୍କର ମନକୁ ଆମେ ପ୍ରସ୍ତୁତ କରିବାର ଅଛି। ଆଉ ଯଦି ଆମମାନଙ୍କର ହୃଦୟ ଆଉ ଏ ମନ ମଧ୍ୟରେ ଯଦି ଅଧର୍ମ ରୁହେ ବା ପାପ ରହେ ବା ପାପକୁ ଆମେ ଆଦର କରି ଜାବୁଡ଼ି କରି ଯଦି ଆମ ହୃଦୟରେ ରଖିଥାଉ ଆଉ ଯଦି ପ୍ରାର୍ଥନା କରୁ, ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁକରି ଗୀତ ରଚକ ଗୀତ ସଂହିତା 66 ତାର 18ରେ କହନ୍ତି ଯେ ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରଥମରେ ଆମେ ଦେଖିଲୁ ଯେ ଯଦି ଆମେ ପ୍ରଭୁଙ୍କର ବାକ୍ୟ ପ୍ରତି ଯଦି ଆମମାନଙ୍କର କର୍ଣ୍ଣକୁ ଯଦି ଫେରାଇବା ବା ମନୋଯୋଗୀ ନ ହେବା ପ୍ରଭୁଙ୍କର ବାକ୍ୟ ପ୍ରତି, ତାହେଲେ ଆମମାନଙ୍କର ପ୍ରାର୍ଥନା ଘୃଣାର ବିଷୟ ହେବ। ଏଠାରେ ଆମେ ଦେଖୁଛୁ, ଯଦି ଆମମାନଙ୍କର ମନ ମଧ୍ୟରେ ଅଧର୍ମ ରଖିକି ଯଦି ଆମେ ଯେତେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ କଥା ଶୁଣିବେ ନାହିଁ ବୋଲି। ଆହୁରି ମଧ୍ୟ ଗୋଟିଏ ବାକ୍ୟରେ ଅଛି, ଯାହାକି ଆମେ ଦେଖୁ ଯେ ତୁମେମାନେ ଅନେକ ସମୟରେ ପ୍ରାର୍ଥନା କର କିନ୍ତୁ ପାଇନଥାଅ ବୋଲି। କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳିନଥାଏ? ଯେହେତୁ ଆମମାନେ ଆମମାନଙ୍କର ସ୍ୱାର୍ଥ, ଭୋଗ ବିଳାସ ଆଉ ଆମମାନଙ୍କର ଅନେକ ଉପଭୋଗ ନିମିତ୍ତ କେତୋଟି ବିଷୟ ମାଗିଥାଉ। ତେଣୁକରି ପ୍ରଭୁ ସେସବୁ ପ୍ରଦାନ କରିନଥାନ୍ତି। ତେଣୁ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ପ୍ରାର୍ଥନା ସ୍ଥିରତାର ସହିତ କରିବା ପାଇଁ ହେବ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ରୋମୀୟ 12 ତାର 12ରେ ଯଦି ଦେଖିବା, ତାହେଲେ ସେଠାରେ ଲେଖା ହେଇଛି ଯେ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଅର୍ଥାତ୍ ପ୍ରାର୍ଥନାରେ ସ୍ଥିରତାର ସହିତ ଆମେ ନିବିଷ୍ଟ ବା ସୁସ୍ଥିର ହୋଇକି ରହିବାର ଅଛି, ଅନବରତ ପ୍ରାର୍ଥନା କରୁଥିବାର ଅଛି। ଆମମାନଙ୍କ ଯେ ପ୍ରକାର ପରିସ୍ଥିତି ହେଉ, ଯେ ପ୍ରକାର ସମସ୍ୟା ହେଉ, ଅଭାବ ହେଉ, କଷ୍ଟ ହେଉ, ଆମମାନଙ୍କର ପ୍ରାର୍ଥନା ନିବିଷ୍ଟ ଭାବେ ଲାଗିଥିବାର ଅଛି। ଆଉ ସେଇ 12:12, ରୋମୀୟ 12 ତାର 12 ଲେଖା ହେଇଛି, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ ବୋଲି। Be faithful in prayer. ହୃଦୟକୁ ଆମେ ସଜାଡ଼ିବାର ଅଛି, ଅର୍ଥାତ୍ ଆମମାନଙ୍କର ମନକୁ ଆମେ ପ୍ରସ୍ତୁତ କରିବାର ଅଛି। ଆଉ ଯଦି ଆମମାନଙ୍କର ହୃଦୟ ଆଉ ଏ ମନ ମଧ୍ୟରେ ଯଦି ଅଧର୍ମ ରୁହେ ବା ପାପ ରହେ ବା ପାପକୁ ଆମେ ଆଦର କରି, ଜାବୁଡ଼ି କରି ଯଦି ଆମ ହୃଦୟରେ ରଖିଥାଉ ଆଉ ଯଦି ପ୍ରାର୍ଥନା କରୁ, ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁକରି ଗୀତ ରଚକ ଗୀତ ସଂହିତା 66 ତାର 18ରେ କହନ୍ତି ଯେ ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରଥମରେ ଆମେ ଦେଖିଲୁ ଯେ ଯଦି ଆମେ ପ୍ରଭୁଙ୍କର ବାକ୍ୟ ପ୍ରତି ଯଦି ଆମମାନଙ୍କର କର୍ଣ୍ଣକୁ ଯଦି ଫେରାଇବା ବା ମନୋଯୋଗୀ ନ ହେବା ପ୍ରଭୁଙ୍କର ବାକ୍ୟ ପ୍ରତି, ତାହେଲେ ଆମମାନଙ୍କର ପ୍ରାର୍ଥନା ଘୃଣାର ବିଷୟ ହେବ। ଏଠାରେ ଆମେ ଦେଖୁଛୁ, ଯଦି ଆମମାନଙ୍କର ମନ ମଧ୍ୟରେ ଅଧର୍ମ ରଖିକି ଯଦି ଆମେ ଯେତେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ କଥା ଶୁଣିବେ ନାହିଁ ବୋଲି। ଆହୁରି ମଧ୍ୟ ଗୋଟିଏ ବାକ୍ୟରେ ଅଛି, ଯାହାକି ଆମେ ଦେଖୁ ଯେ ତୁମେମାନେ ଅନେକ ସମୟରେ ପ୍ରାର୍ଥନା କର କିନ୍ତୁ ପାଇନଥାଅ ବୋଲି। କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳିନଥାଏ? ଯେହେତୁ ଆମମାନେ ଆମମାନଙ୍କର ସ୍ୱାର୍ଥ, ଭୋଗ ବିଳାସ ଆଉ ଆମମାନଙ୍କର ଅନେକ ଉପଭୋଗ ନିମିତ୍ତ କେତୋଟି ବିଷୟ ମାଗିଥାଉ। ତେଣୁକରି ପ୍ରଭୁ ସେସବୁ ପ୍ରଦାନ କରିନଥାନ୍ତି। ତେଣୁ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ପ୍ରାର୍ଥନା ସ୍ଥିରତାର ସହିତ କରିବା ପାଇଁ ହେବ। ଯଦି ଆମେ ପ୍ରଭୁଙ୍କର ବାକ୍ୟ ରୋମୀୟ 12 ତାର 12ରେ ଯଦି ଦେଖିବା, ତାହେଲେ ସେଠାରେ ଲେଖା ହେଇଛି ଯେ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଅର୍ଥାତ୍ ପ୍ରାର୍ଥନାରେ ସ୍ଥିରତାର ସହିତ ଆମେ ନିବିଷ୍ଟ ବା ସୁସ୍ଥିର ହୋଇକି ରହିବାର ଅଛି, ଅନବରତ ପ୍ରାର୍ଥନା କରୁଥିବାର ଅଛି। ଆମମାନଙ୍କ ଯେ ପ୍ରକାର ପରିସ୍ଥିତି ହେଉ, ଯେ ପ୍ରକାର ସମସ୍ୟା ହେଉ, ଅଭାବ ହେଉ, କଷ୍ଟ ହେଉ, ଆମମାନଙ୍କର ପ୍ରାର୍ଥନା ନିବିଷ୍ଟ ଭାବେ ଲାଗିଥିବାର ଅଛି। ଆଉ ସେଇ 12:12, ରୋମୀୟ 12 ତାର 12 ଲେଖା ହେଇଛି, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ ବୋଲି।